ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗରେ। ତ ଭାଇ, ଏ ବର୍ଷ 2025ର ପଦ୍ମାବତୀ ଦୁର୍ଗା ପୂଜା ଆପଣଙ୍କୁ ଦେଖେଇବି। ମାନେ ଟୋଟାଲ ଆମ ଗାଁରେ ହେଉଛି 14ଟା ମେଢ଼। ତ 14ଟା ମେଢ଼ ଟୋଟାଲ ବୁଲି ବୁଲି ଦେଖେଇବି କେମିତି କ'ଣ ଆଜି ଦୁର୍ଗା ପୂଜା ହେଉଛି। ତ ଆପଣ ଟୋଟାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଦିନ ଆଜି ପୁରା ବର୍ଷା ହେଉଥିଲା, ଏବେ ହିଁ ଏଇ ଘଣ୍ଟେ 2 ଘଣ୍ଟା ହବ ଛାଡ଼ିଛି ବର୍ଷା। ତ ସମସ୍ତଙ୍କ ଡର ଥିଲା କି ଯଦି ବର୍ଷା ବି ରାତିରେ ପକେଇଲା ମାନେ ପୁରା ହଇରାଣ। କାଲି ହେଉଛି ପଦ୍ମାବତୀର ଦୁର୍ଗା ପୂଜା ଭସାଣି। ତ ଟୋଟାଲ 14ଟା ମେଢ଼, କିନ୍ତୁ ଆସୁଛନ୍ତି 12ଟା ଡିଜେ। ତ ଯୋଉମାନେ ଆସୁଛନ୍ତି ବହୁତ ମହାରଥୀ ମହାରଥୀ ମାନେ ଆସୁଛନ୍ତି, ଯେମିତିକି ଭଦ୍ରକରୁ ଆସୁଛି ଭଦ୍ରକରୁ ଭଦ୍ରାଣୀ ଡିଜେ, ତାପରେ ସାଇପ୍ରୋ, ଶୁଭମ, ତାପରେ ଆହୁରି ଗୁଡା ଡିଜେ ଅଛି ଯୋଉଟା କି ଆପଣମାନେ କାଲି ଆସିଲେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ଆଜି ଦୁର୍ଗା ପୂଜା ହଉଛି। ତ ଟୋଟାଲ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ନିହାତି ଟିକେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଫୁଲ୍ ବ୍ଲଗରେ। ଭାଇ, ଏ ବର୍ଷ ପଦ୍ମାବତୀ ଦଶହରାଟା କେମିତି ଲାଗୁଛି?
ପଦ୍ମାବତୀ ଦଶହରା ତ ଯେମିତି ଆପଣ ଆମେ ଜାଣିଛନ୍ତି, ଐତିହାସିକ ସେଇଟା ବହୁତ 50-60 ବର୍ଷ ହେଲା ଦୀର୍ଘ ଚାଲି ଆସିଛି। ଆମେ ତ ଜନ୍ମ ନେଲୁ, ତା ପୂର୍ବରୁ ବାପା ଦାଦା ଅମଳରୁ ଚାଲି ଆସିଛି, ସେ ଜେଜେମାନେ ବି କରୁଥିଲେ। ବର୍ତ୍ତମାନ ବର୍ଷା ପାଇଁ ଟିକେ କାଳ ଥିଲା। ବର୍ତ୍ତମାନ ମା ଦୁର୍ଗାଙ୍କ କୃପାରୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଦର୍ଶକ ଆରାମସେ ଦର୍ଶକମାନେ, ଯୋଉ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ, ସେମାନେ ବଢିଆ ସେ ଆସିକି ଦର୍ଶନ କରିପାରିବେ। ଆଉ
କାଲି ଭସାଣି ପାଇଁ କେମିତି କଣ ଉତ୍ସାହିତ ଅଛ?
ଭସାଣି ପାଇଁ ତ ଆପଣମାନଙ୍କୁ ଆଗୁଆ ଆପଣ ଏଇ ୟୁଟ୍ୟୁବ ମାଧ୍ୟମରେ ଆପଣ ପପୁ ଚିରଞ୍ଜୀବ ସାହୁଙ୍କ ତରଫରୁ ଆପଣ ଜାଣିସାରିଥିବେ ବର୍ତ୍ତମାନ।
ଚିରଞ୍ଜୀବ ବ୍ଲଗ୍ସ।
ଚିରଞ୍ଜୀବ ପ୍ଲସ୍। ଆଉ ବର୍ତ୍ତମାନ ଡ୍ରୋନ୍ ସଟ୍ ବି ଆମର ଆସିଯାଉଛି, ସେଥିରେ ସବୁ କିଛି ଆସିଯାଉଛି ଆପଣମାନଙ୍କୁ।
କାଲି ଟୋଟାଲ ଆସିବ 12ଟା ଡିଜେ, 14ଟା ମେଢ଼, କିନ୍ତୁ 12ଟା ଡିଜେ ଆସିବ।
ତ କେମିତି କଣ କାଲି ହବ, ମାନେ କୋଉଠି କଣ ହବ?
ପ୍ରିପାରେସନ ତ ଗାଁ ତରଫରୁ ଆସିଛି, ପୋଲିସ ପ୍ରୋଟେକ୍ସନ ବି ବଢିଆ। ବର୍ତ୍ତମାନ ଆମ ସବୁ କମ୍ୟୁନିଟି ମାନେ ଏକାଠି ହେଇକି ଯେମିତି ସବୁ ବର୍ଷ ହଉଥିଲା ସୁରୁଖୁରୁରେ, ଜାଣିଛନ୍ତି ପଦ୍ମାବତୀ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ଯେମିତି ସୁରୁଖୁରୁରେ ବିନା ଝଗଡ଼ା ବିନା ଗଣ୍ଡଗୋଳ ଆପଣମାନେ ଆସିପାରିବେ, ନିହାତି ଏଇଠି ଦେଖିବେ ଆଉ ମଜା ଯେମିତି ନବା କଥା ନେବେ ଆଉ।
ହଉ, ତ ଗାଇସ୍, ଏବେ ଆମେ ରିକୁ, ମୁଁ ଆଉ ଗୁଲୁ, ତ ତିନି ଜଣ ଆମେ ବୁଲୁଛୁ।
ଧନ୍ୟବାଦ।
ତ କୈବର୍ତ୍ତ ସାହି ଆଉ ହନୁମାନ ସାହି, ହନୁମାନ ସାହି ହଉଛି ଆମ ସାହି। ତ ଟୋଟାଲ ଆମେ ଦିଟା ସାହି ବୁଲିକି ଆଇଲୁଣି। ଏବେ ପୁରା ଗାଁ ଭିତରକୁ ଯିବା ଆଉ ସବୁ ମେଢକୁ ଆପଣଙ୍କୁ ଦେଖେଇ ବୁଲି ବୁଲି। Thank you. ଆସାରି ବ୍ଲଗ ରାୟ କରିଦିଅ। ଇଏ ହଉଛି ମହାଦେବ ପୂଜା କମିଟି ଥୋଡିଆ ସାହି।
ହାଫ ଉଠେଇବୁ, ହାଫ ଉଠେଇବୁ, ହାଫ ଉଠେଇବୁ, ହାଫ ଉଠେଇବୁ, ଏତିକି।
ରେଡି ତ? Ready ready.
पागल हुआ रे मैं धीरे धीरे।
କଣ ଆଲୋକ, ବହୁତ ଦିନ ପରେ ଆସିଲ ଗାଁକୁ, ରେଡି ତ? ଏ ବୋପା ମା, କେତେ ରଖିଛ କିରେ ଇଏ?
ତ ହେବେ।
ସଫା କରି କରୁନାହାନ୍ତି, ଦେଖ ଦୁଆରରେ କଣ କରୁଛନ୍ତି ଦଶହରାରେ। ବର୍ଷେ ପରେ ଦେଖା ହେଲା ନା।
ଆମ ପପୁଆରେ ଆଜି ଶୋଇବାକୁ ପଡିବ ନା।
ବାଁ ତ ହେଲା କରାଇବନି। ଆସେ ଆସେ ବୁଲିଆ। ଇଏ ଗୋଟେ ଛୋଟ ପିଲାମାନେ କରିଛନ୍ତି ଶିବଲିଙ୍ଗ, କିଏ ସୁନ୍ଦର ହେଇ ଦେଖ। ଏ ନିଜେ ସବୁ ବନେଇଛ? ନିଜେ ବନେଇଛ କିରେ? ସବୁ ନିଜେ ବନେଇଛ ନା କିଏ ବନେଇଦେଲା? ନିଜେ। Ready ready.
ଏଇଠି ଗୋଟେ କରିଦେ।
ବର୍ଷା ହେଲା ଭାଇରେ। ଏ ହରେ।
ଏବେ ଆସି ଆମେ ପହଞ୍ଚିଗଲୁ ଗିରିଗିରା ସାହି, ଯୋଉଟାକି ଆମ ଗାଁର ଲାଷ୍ଟରେ।
ମାନେ କଣ ହେଇଛି କି ପ୍ୟାଣ୍ଟ ଫସିଗଲା।
ବର୍ଷା ପାଗ ଯୋଗୁଁ ଟିକେ ଲୋକ ବେଶୀ ଆସିନାହାନ୍ତି ଏ ବର୍ଷ, କାହିଁକିନା ବର୍ଷା ଜୋରରେ ହଉଥିଲା। ପସନେ ପସନେ।
କୋଟିପତି ହେଇଯିବୁ।
ତ ଗାଇସ୍, ଆମେ ଏବେ ଗ୍ରୁପ ହେଇକି ବୁଲୁଛୁ। ଇଏ ହେଲା ଆମ ପିଲା ସାଙ୍ଗ ଆଲୋକ, ଏଇ ବର୍ଷେ ପରେ ଦେଖାଯାଇଛି। ଆଉ ପଛପଟେ ହେଲା ରିକୁ, ମୋ ସାନ ଭାଇଟା ପିସନ ପୁଅ। ଇଏ ହେଲା ଗୁଲୁ, ସେପଟେ ହେଲା ଲିକୁ, ଆଉ ଏଇଟା ତା ସାନ ଭାଇଟା। ଏଇଟା ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ଯେହେତୁ ଆଜି ବର୍ଷା ପୁରା ଅଲଗା ପ୍ରକାର ବର୍ଷା ହଉଥିଲା, ମାନେ ଏବେ ବୁଲୁଛୁ, ଗାଁ ବୁଲୁଛୁ, ତ ସେଇ ଭିତରେ ବି ଏଇନେ ବର୍ଷା ପକେଇଯାଇଥିଲା। ତ ସେଥିପାଇଁ ଏ ବର୍ଷ ଲୋକ ହିଁ ଟୋଟାଲ ନାହାନ୍ତି। ମାନେ ଯେତିକି ଅଛନ୍ତି ଦେଖୁଛନ୍ତି, ମାନେ ତାର କେତେ ଗୁଣ ଡବଲ ଆରଥର ଆସିଥାଏ। ମାନେ ସବୁଥର ଗହଳି ପୁରା ହୁଏ। ମାନେ ଚାଲିବାକୁ ଆମେ ଯିବୁ ଯଦି, ମାନେ ଚାଲିବାଟା ଚାଲି ହୁଏନି, ମାନେ ଏତେ ଗହଳି ହୁଅନ୍ତି। ଯେହେତୁ ଆଜି ବର୍ଷାଟା ହେଇଛି, ତ ଲୋକମାନେ କେହି ଆସିନାହାନ୍ତି। ତ ଦେଖାଯାଉ କାଲି ବର୍ଷା ଯଦି ଭଗବାନ ଦୟାରୁ ନ ହବ, ତ ବଢିଆ ସେ ଭସାଣିଟା ହବ। ହଁ, ଭସାଣିଟା ବର୍ଷା ହେଲେ ଭସାଣି କେମିତି ହବ କାଲି? ଆମେ ନାଚିଦବା ନା ଆଉ ଯୋଉ ଡିଜେ ଗୁରା। ତ ସେଇଆ, ତ କାଲି ଭଗବାନ ଦୟାରୁ ବର୍ଷାଟା ନ ହଉ, ଯେମିତିକି ଭସାଣିଟା ବଢିଆ ସେ ହବ। ତ ତାହେଲେ ଆଜି ତ ବର୍ଷା ହେଇଗଲା, ଲସ୍ ଆମର ହିଁ। ଚାଲ, ଟୋଟାଲ ଫୁଲ ଗୋଟେ ଦେଖନ୍ତୁ, ଆହୁରି ବି ଅଛି, ଆହୁରି ତିନି ଚାରିଟା ସାହି, ଚାରିଟା ଖଣ୍ଡେ ସାହି ଅଛି। ଏମିତି ସବୁ ସାହିରେ ଗୋଟେ ଗୋଟେ ଛୋଟ ପିଲାମାନେ ଦେଖ କେମିତି ସବୁ ମୂର୍ତ୍ତି ବନେଇଛନ୍ତି।
ଡର ଲାଗିଲା, ମୁଁ କହିଲି କଣ ଗୋଟେ ହେଇଗଲା।
ବଢିଆ ସେ ପୁରା ଶିବଲିଙ୍ଗ ବନେଇଛନ୍ତି। ଛୋଟ ପିଲାଙ୍କୁ ମାନିବାକୁ ପଡିବ ଆଉ, ଏତେ ଛୋଟ ପିଲା କିନ୍ତୁ ବଢିଆ ବଢିଆ ବନଉଛନ୍ତି।
ଗାଈର ଗୋଟେ କ୍ଲିପ୍ ନେଇଯା। ମୋର ପଙ୍କରେ ଚାକୁ ଚାକୁ ହେଇଯାଉଛି ଗୋଡ଼।
ଆମେ ବି ଏମିତି ପିଲାବେଳେ ବନଉଥିଲୁ ଏମିତି। ଏବେ ଦିଟା ଡିଜେଲ ଗୋଟେ ଆସିକି ରହିଲାଣି, ଏଇଟା ଆସିଥିଲା ସକାଳୁ ଭଦ୍ରାଣୀ ଡିଜେ।
ଏଟା ହେଇଯାଉଛି। ଜଣେ ଭଲ ସେଟଅପ୍।
ସେପଟେ ଥୁଆ ହେଇଛି ସାଇ ପ୍ରୋ। ଆଉ ଦେଖଉଛି ଆପଣମାନଙ୍କୁ, ଏବେ ସବୁ କାମ ଚାଲିଛି, ସବୁ ଏବେ ଲୋଡିଂ ଲାଡିଂ ସବୁ ଚାଲିଛି।
ସାଇ ପ୍ରୋ, ସାଇ ପ୍ରୋ କେମିତି କରିଛି କେଜାଣି। ଆମ ଭିଡିଓ ସୁଟ୍ ନେଇଥିଲା ଆରଥରକ ମୁଁ ଆସିନଥିଲି ବାବା, କିନ୍ତୁ ମାନେ ଏମିତି ଆସିକି ଭିଡିଓ କରିକି ଯାଇଥିଲି।
ଏଇଟା ହେଲା ସାଇ ପ୍ରୋ। ଓହୋ, ଶଙ୍ଖଗିରି ଭାଇ। ଆଉ ଏପଟେ ରହିଲା ଭଦ୍ରର ରାଣୀ ଭଦ୍ରାଣୀ।
ଆରଥରକ ଆସିଥିଲି।
ସାଇ ପ୍ରୋର ଏବେ ସେଟଅପ୍ ଚାଲିଛି ଏଠି,
ଆରେ ଆମ ସାଙ୍ଗସାଥି ଆଉଛି 10-15 ଜଣ। ଆରେ ମୋର ଠିକ ନଥିଲା, ମୁଁ ଆସିବି ଆସିଥିଲେ ତୁ ତ ରଖିବୁ 2-3 ଦିନ ଗଲା, ବୁଝିଲ ନା, ସେଥିପାଇଁ।
ପୁରା ବଢିଆ ସେ ଖୋଲା ସେଟଅପ୍ ହେଇଛି। କଣ ଭାଇ, ରେଡି ତ? କେମିତି?
ଏବେ ଆମେ ବଡ଼ତଳ ସାହିରୁ ଆସିଲୁ, ଏବେ ଯିବୁ ହରିଜନ ସାହି। ତ ଏଇ ଯୋଉ ଲାଇଟ୍ ଲଗା ହେଇଛି, ଟୋଟାଲ ଛକ ଯାଏଁ ଲଗା ହେଇଛି, ପୁରା ଲାଷ୍ଟ ଯାଏଁ। ସେଟା ବୁଲି ବୁଲି ଅଛି, ତ ଯାଇ ହବନି ଆଉ, ପୁରା ସେଇ ଯାଏଁ ଲାଗିଛି। ବୁଲି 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 ଆସିଛି ଆଉ। ଚାଲ ଭିତରକୁ ଏବେ ଯିବା। ଏବେ ଦଶହରା ପୁରା ଟୋଟାଲ ବୁଲାବୁଲି କରିସାରିଲୁ। ଟୋଟାଲ ଆମ ଗାଁରେ 14ଟା ମେଢ଼ ଟୋଟାଲ ବୁଲାବୁଲି କରିସାରିଲୁଣି। ତ ଏବେ ରାତି 12ଟା ପାଖାପାଖି ହେଇଯିବଣି, ରାତି 11:30 12ଟା ହେବଣି, ଟାଇମ୍ଟା ଭଲ ଦେଖିନି। ତ ଏବେ ଗାଡ଼ି ଧରିକି ଗୋଟେ ସର୍ଟ ଭିଡ଼ିଓ କରାହେଉଛି। ଆଉ ଆଜିର ଦଶହରାଟା ଆପଣଙ୍କୁ କେମିତି ଲାଗିଲା ଆମ ପଦ୍ମାବତୀ ଦଶହରା?
ଏବେ କିନ୍ତୁ ବାଜିଗଲା।
ତ ସମସ୍ତେ କୁହନ୍ତି କି ସେକେଣ୍ଡ କଟକ ଆମ ହେଲା ପଦ୍ମାବତୀ ଦଶହରା। ତ ଯେମିତିକି ନୟାଗଡ଼ର ଫେମସ୍ ହେଲା ପଦ୍ମାବତୀ ଦଶହରା, ସେକେଣ୍ଡ କଟକ ବି। ଆଉ ତ କାଲି ଭସାଣି ବହୁତ ହିଁ ବଢ଼ିଆ ହେବ। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା ମୋ ତରଫରୁ ସ୍ପେଶାଲ। ତ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଚାଲ ନିଶ୍ଚିତ ଭସାଣିକି ଆସିବେ ଆଉ ସେୟାର କରିଦେବେ ପଦ୍ମାବତୀ ଆମର ଦଶହରାଟା ସମସ୍ତେ ଏଇଟା ବି ସେୟାର କରିଦେବେ।
କେତେବେଳେ ବାଜୁଛି, କେତେବେଳେ ବାଜୁନି।
ଚାଲୁ ଚାଲୁ ସଂସ୍ଥା ଚାଲୁ।